ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହା ପୂର୍ବରୁ ଆଜି ସରକାର ସର୍ବଦଳୀୟ ବୈଠକ ଡାକିଥିଲେ। ଭଲରେ ଭଲରେ ସଂସଦ ଚଳାଇବା ପାଇଁ ସମସ୍ତଙ୍କୁ ଅପିଲ କରାଯାଇଛି। ଅଯଥା ହଙ୍ଗାମା କରି ଲାଭ ନାହିଁ, ସମୟ ଓ ଜନସାଧାରଣଙ୍କ ଅର୍ଥ ବର୍ବାଦ ହେବ ବୋଲି ସରକାର କହିଥିଲେ। ବୈଠକକୁ କିଛି ସମୟ ବର୍ଜନ କରିଥିଲେ ଇଣ୍ଡି ମେଣ୍ଟ ସାଂସଦ। ତୃଣମୂଳ କଂଗ୍ରେସର ବିଦ୍ରୋହୀ ସାଂସଦଙ୍କୁ ବୈଠକକୁ ଡକାଯାଇଥିବାରୁ ସେମାନେ ବିରୋଧ କରିଥିଲେ। ତେବେ ସର୍ବଦଳୀୟ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଥିଲା। ମୌସୁମୀ ଅଧିବେଶନ ପୂର୍ବରୁ କେମିତି ସୁରୁଖୁରୁରେ ମୌସୁମୀ ଅଧିବେଶନ ହେବ ସେ ନେଇ ସର୍ବଦଳୀୟ ବୈଠକ ଡକାଯାଇଥିଲା, କିନ୍ତୁ ବିଦ୍ରୋହୀ ଗୋଷ୍ଠୀକୁ ନେଇ ହଙ୍ଗାମା ଦେଖିବାକୁ ମିଳିଥିଲା। ସଂସଦର ମୌସୁମୀ ଅଧିବେଶନ ଯାହା ଜୁଲାଇରୁ 20ରୁ ଅଗଷ୍ଟ 13 ଯାଏଁ ଚାଲିବ। ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ମହିଳା ସଂରକ୍ଷଣ, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ରହିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ମଧ୍ୟ ଏଥିରେ ରହିଛି। ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ମଧ୍ୟ ଆସିପାରେ। ଆଣ୍ଟି ଡୋପିଂ ବିଲ୍ ସରକାର ଉପସ୍ଥାପନ କରିପାରନ୍ତି। 130ତମ ସମ୍ବିଧାନ ସଂଶୋଧନ ବିଲ୍ ଉପସ୍ଥାପନ ହୋଇପାରେ। ବିରୋଧୀ ନିଟ୍ ପ୍ରଶ୍ନ ଲିକ୍, ରାମ ମନ୍ଦିରରୁ ଚୋରି, ବିଭିନ୍ନ ଦଳରେ ବିଭାଜନ ପ୍ରସଙ୍ଗ ଉଠାଇ ପାରନ୍ତି। ଏସ୍ଆଇଆର୍ ଆଦି ବହୁ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ତେବେ ଜୁଲାଇ 20ରୁ ଅଗଷ୍ଟ 13 ଯାଏଁ ଚାଲିବ ମୌସୁମୀ ଅଧିବେଶନ।
संसद का मानसून सत्र कल से शुरू होगी। आज सरकार ने ऑल पार्टी का फ्लोर लीडर्स का बैठक बुलाया है। हम पूरे पॉलिटिकल पार्टीज को अनुरोध करते हैं कि ये जो मानसून सत्र है, इसको अच्छी तरह से चलाने में सब योगदान करें, सहयोग करें। पार्लियामेंट सबका है और सरकार जो भी बिजनेस बिल्स लेके आएंगे, मैं उम्मीद करता हूं कि सारे अपोजिशन पार्टीज और रूलिंग पार्टीज, सारे मेंबर्स अच्छी तरह से हिस्सा लेंगे।
There is no room for a separate bloc. So on what grounds did the Parliamentary Affairs Minister extend an invitation to these 20 rebel MPs, and how are they attending this meeting? We have registered our strong protest and walked out as a symbol of our protest.
जिस तरह संविधान को अवहेलना करके टीएमसी के साथ जो कुछ हुआ है, आम आदमी पार्टी के साथ और शिवसेना के साथ, उनके समर्थन में संविधान की रक्षा के लिए कांग्रेस ने भी वॉकआउट किया।